ପ୍ରିୟ ଭକ୍ତଗଣ, ଭଲ ପାଉଥିବା ଝିଅର ନାଁକୁ କାଗଜରେ ଲେଖି ଜାଳି ଦିଅନ୍ତୁ। ଦେଖିବେ, ଯେଉଁ ଝିଅର ନାମକୁ ଆପଣ ଏହି କାଗଜରେ ଲେଖିକି ଜାଳିବେ, ସେ ଝିଅ ସବୁଦିନ ପାଇଁ ଆପଣଙ୍କ ପ୍ରେମରେ ଦିୱାନି ହୋଇଯିବ। ପ୍ରିୟ ଭକ୍ତଗଣ, ଆପଣମାନଙ୍କୁ ଆଜିର ଏହି ଭିଡ଼ିଓରେ ମୁଁ ଏମିତି ଏକ ଚମତ୍କାରୀ ବଶୀକରଣ ମନ୍ତ୍ରଟିଏ କହିବି। ଏହି ମନ୍ତ୍ର ଦ୍ୱାରା ଆପଣ ଦୁନିଆର ଯେକୌଣସି ଝିଅକୁ ନିଜର ବଶୀଭୂତ କରିପାରିବେ। ସେ ଝିଅକୁ ଆପଣ ଯାହା କହିବେ, ଆପଣଙ୍କର ପ୍ରତ୍ୟେକ କଥାକୁ ଶୁଣିବ। ଏବଂ ଏହି ବିଧି ପାଇଁ ଗୋଟେ ସାଧା କାଗଜ, ଅଳ୍ପ ନାଲି ସିନ୍ଦୁର ଏବଂ ଦିଆସିଲିର ଆବଶ୍ୟକ ପଡ଼ିବ। ପ୍ରିୟ ଭକ୍ତଗଣ, ଏହି ବିଧିଟିକୁ ଆପଣମାନେ ମଙ୍ଗଳବାର ଦିନ ରାତି 9ଟାରୁ 10ଟା ମଧ୍ୟରେ କରିପାରିବେ। ପ୍ରଥମେ ଆପଣ କ'ଣ କରିବେ ନା, ଗୋଟେ ସାଧା କାଗଜ ନେବେ। ଆପଣଙ୍କ ଠାକୁର ଘରେ ଉତ୍ତର ଦିଗକୁ ମୁହଁ କରି ବସିବେ। ଯେଉଁ ଝିଅକୁ ଭଲ ପାଉଛନ୍ତି ତା'ର ନାଁ ଲେଖିବେ। ମୁଁ ରୀମା ଲେଖିଲି, ଆପଣ ରୀମା ଲେଖିବେ, ତା ତଳେ ବଶ୍ୟମ ଲେଖିବେ। ଦେଖିପାରୁଥିବେ, ମୁଁ ରୀମା ଏବଂ ତଳେ ବଶ୍ୟମ ଲେଖିଛି। ରୀମା ବଦଳରେ ଆପଣ ନିଜ ପ୍ରେମିକାର ନାଁକୁ ଲେଖିବେ ଏବଂ ଏହା ତଳେ ବଶ୍ୟମ ଲେଖି ସାରିବା ପରେ ମୁଁ ବର୍ତ୍ତମାନ ଯେଉଁ ମନ୍ତ୍ରକୁ ଲେଖୁଛି, ଆପଣ ମଧ୍ୟ ଏହି ମନ୍ତ୍ରଟିକୁ ଲେଖିବେ। ମନ୍ତ୍ରଟି କ'ଣ? କାମିନୀ କାମାକ୍ଷୀ। ଦେଖିପାରୁଥିବେ, କାମିନୀ କାମାକ୍ଷୀ ବଶ୍ୟମ ବଶ୍ୟମ, କାମିନୀ କାମାକ୍ଷୀ ସର୍ବବଶ୍ୟମ ଏବଂ ରୀମା, କାରଣ ମୁଁ ଉପରେ ରୀମା ଲେଖିଛି ସେଥିପାଇଁ ରୀମା ଲେଖିବେ ଏବଂ ତଳେ କୁରୁ ସ୍ୱାହା। ରୀମା ବଦଳରେ ନିଜର ପ୍ରେମିକାର ନାଁ ଲେଖିବେ ଏବଂ କାମିନୀ କାମାକ୍ଷୀ ସର୍ବ ବଶ୍ୟମ ରୀମା କୁରୁ ସ୍ୱାହା। ଯେଉଁପରି ଭାବେ ମନ୍ତ୍ରଟି ଲେଖିଲି, ଠିକ୍ ଏହିପରି ଭାବେ ମନ୍ତ୍ର ଲେଖିବେ ଏବଂ ଯେଉଁ ଜାଗାରେ ଝିଅର ନାଁକୁ ଲେଖିଥିବେ ସେହି ଜାଗାରେ ଆପଣ କ'ଣ କରିବେ ନା, ଅଳ୍ପ ନାଲି ସିନ୍ଦୁର ଲଗେଇ ଦେବେ। ଏବଂ ଏହାପରେ ପ୍ରିୟ ଭକ୍ତଗଣ, ଆପଣମାନେ କ'ଣ କରିବେ ନା, ଯେଉଁ କାଗଜରେ ଏହି ମନ୍ତ୍ରଟିକୁ ଲେଖିଥିବେ ସେହି ମନ୍ତ୍ରକୁ 7 ଥର ଜପ କରିବେ ଏବଂ ଏହାପରେ ସେହି କାଗଜଟିକୁ ଆପଣମାନେ ସଙ୍ଗେ ସଙ୍ଗେ ଜଳାଇ ଦେବେ। ପ୍ରିୟ ଭକ୍ତଗଣ, ଏପଟେ ଏହି କାଗଜ ଜଳିବା ଦ୍ୱାରା ସେପଟେ ସେ ଝିଅ ଉପରେ ଏହାର ପ୍ରଭାବ ଦେଖିବାକୁ ମିଳିବ। 2ରୁ 4 ଘଣ୍ଟା ମଧ୍ୟରେ ସେ ଝିଅ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ପ୍ରେମରେ ଦିୱାନି ହୋଇଯିବ ଏବଂ ଆପଣ ଯାହା ବି କହିବେ ସେ ଝିଅ ଆପଣଙ୍କ କଥାକୁ ଅକ୍ଷରେ ଅକ୍ଷରେ ପାଳନ କରିବ। ଆପଣଙ୍କ ବିନା ସେ ଝିଅ ଗୋଟିଏ ମୁହୂର୍ତ୍ତ ବି ରହିପାରିବ ନାହିଁ। ଧନ୍ୟବାଦ।